ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, ଘରୋଇ ଗାଡ଼ି ଓ ଡ୍ରାଇଭର ବୋହିବେ ପ୍ରଶ୍ନପତ୍ର ଓ ଉତ୍ତର ଖାତା। ତେଣୁ +2 ପରୀକ୍ଷାର ଗୋପନୀୟତା ଉପରେ ପ୍ରଶ୍ନବାଚୀ। ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସିବ ଯେ ଯେଉଁ +2 ପରୀକ୍ଷା ହେବ ତାହା କେତେ ମାତ୍ରାରେ ସୁରକ୍ଷିତ, ତାହା ଏଥିରୁ ଅନୁମେୟ କରିହେଉଛି ଯେ ଘରୋଇ ଗାଡ଼ି ଓ ଡ୍ରାଇଭର ବୋହିବେ ପ୍ରଶ୍ନପତ୍ର। ଆସନ୍ତା ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ +2 ଲିଖିତ ପରୀକ୍ଷା। ଆଉ ମାତ୍ର ଏକ ମାସରୁ କମ୍ ସମୟ ଥିଲାବେଳେ ପରୀକ୍ଷାର ସୁପରିଚାଳନା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟାକି CHSE ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। କପି ରୋକିବାକୁ ସ୍କ୍ୱାଡ୍ ଗଠନଠାରୁ ଆରମ୍ଭ କରି ପ୍ରଶ୍ନପତ୍ର ହଲ୍ରେ ସୁରକ୍ଷିତ ଭାବେ ପ୍ରଶ୍ନପତ୍ର ପହଞ୍ଚାଇବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି। ହେଲେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ନେବା ଆଣିବାରେ ଘରୋଇ ଗାଡ଼ି ବ୍ୟବହାର କରାଯିବା ପାଇଁ ନିଷ୍ପତ୍ତି ହୋଇଥିବା ନେଇ ଏକ ସାଂଘାତିକ ଖବର ହସ୍ତଗତ ହୋଇଛି। ଏଇଭଳି ଗୋପନୀୟ କାର୍ଯ୍ୟରେ ଘରୋଇ ଗାଡ଼ି ନିୟୋଜିତ କରାଯିବା ସହ ଘରୋଇ ଡ୍ରାଇଭର ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ ହେବେ। ଏପରି କ୍ଷେତ୍ରରେ ପରିଷଦର ଗୋପନୀୟତା କାର୍ଯ୍ୟ କେତେ ଗୁପ୍ତ ରହିବ ତାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯଦି ପରୀକ୍ଷା ପରିଚାଳନାରେ କୌଣସି ବିଭ୍ରାଟ ଦେଖାଦିଏ, ତେବେ ସେଥିପାଇଁ କିଏ ଉତ୍ତରଦାୟୀ ରହିବ ବୋଲିକି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ସବୁଠୁ ବଡ଼ କଥା ହେଲା, ନିଜସ୍ୱ ସରକାରୀ ଡ୍ରାଇଭର ଥାଉ ଥାଉ ଏଭଳି ସମ୍ବେଦନଶୀଳ କାର୍ଯ୍ୟ ତୁଲାଇବାକୁ ଘରୋଇ ଗାଡ଼ି ଓ ଘରୋଇ ଡ୍ରାଇଭର ବ୍ୟବହାର ପାଇଁ ନିଷ୍ପତ୍ତି ନିଆଯିବା ପ୍ରଶାସନିକ ସ୍ୱଚ୍ଛତାକୁ ସନ୍ଦେହ ଘେରକୁ ଟାଣି ଆଣୁଛି। ସୂଚନା ଅନୁଯାୟୀ, ପରିଷଦର ବିଭିନ୍ନ ଗୋପନୀୟ କାର୍ଯ୍ୟ କରିବାକୁ ନିର୍ଦ୍ଦିଷ୍ଟ ଗାଡ଼ି ରଖାଯାଇଥାଏ। ସେଇଥିରେ ଜରୁରୀ ସମୟରେ ପ୍ରଶ୍ନପତ୍ର ନେବା ଆଣିବା ହୋଇଥାଏ। ପରୀକ୍ଷାର ସମୟରେ କୌଣସି କାରଣରୁ ଉତ୍ତର ଖାତା କମ୍ ହେଲେ ଏବଂ ପ୍ରଶ୍ନପତ୍ର ଉତ୍ତର ଖାତା ପହଞ୍ଚାଏ। ସେହିପରି ମୂଲ୍ୟାଙ୍କନ କେନ୍ଦ୍ରକୁ ପରୀକ୍ଷା ଖାତା ନେବା ଆଣିବା କରିବା, ମୂଲ୍ୟାଙ୍କନ କ୍ଷେତ୍ରରେ ପରୀକ୍ଷା ଖାତା ଦେଖା ନହେଲେ କୌଣସି କେନ୍ଦ୍ରକୁ ସ୍ଥାନାନ୍ତରିତ କରିବା ଆଦି କାର୍ଯ୍ୟ କରାଯାଏ। ପୂର୍ବରୁ ପରିଷଦର ନିକଟରେ ଥିବା ଗାଡ଼ି ଅଚଳ ହେଉଥିବାରୁ ଏକ ଗାଡ଼ି କିଣିବାକୁ ପରିଷଦ ନିଷ୍ପତ୍ତି ନେଇଥିଲେ। ନିଷ୍ପତ୍ତି ଅନୁସାରେ ଅର୍ଥ ମଧ୍ୟ ଆବଣ୍ଟିତ ହୋଇଥିଲା। ହେଲେ ଏହାକୁ ଅର୍ଥ ବିଭାଗ ପକ୍ଷରୁ ଚୂଡ଼ାନ୍ତ ଅନୁମୋଦନ ପାଇଁ ପଠାଯାଇଥିଲା, ଯାହାକୁ ଅର୍ଥ ବିଭାଗ ଅନୁମୋଦନ କରିନଥିବାର ଜଣାପଡ଼ିଛି। ଫଳରେ ପରିଷଦର ଗାଡ଼ିଗୁଡ଼ିକ ଭଡ଼ାରେ ଆଣିବାକୁ କାମରେ ଲଗାଯାଉଛି, ଯେଉଁଟାକି ଘରୋଇ ଗାଡ଼ି। ତେଣୁ ବିଶେଷଜ୍ଞ କହିବା କଥା, ପରିଷଦର ଏକ ସ୍ୱୟଂକ୍ରିୟ ସଂସ୍ଥା ନିଜେ ନିଜର ଅର୍ଥ ବ୍ୟୟ କରିବାକୁ ନିଷ୍ପତ୍ତି ନେବା ପରେ ଅର୍ଥ ବିଭାଗର ଅନୁମୋଦନ ଆବଶ୍ୟକ ନଥିଲା। ହେଲେ ଏଭଳି କାହିଁକି କରାଗଲା, ତାହା ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନପତ୍ର ଯେଉଁ ଲିକ୍ ହେବାର ବହୁତ ସମ୍ଭାବନା ଅଛି। ପରୀକ୍ଷା ଯୁକ୍ତ ଦୁଇ ପିଲା ଯେଉଁ ଦେବେ, ତାଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଭିତରକୁ ଠେଲି ହେବାକୁ ଯାଉଛି। ତେଣୁ ଏହା ସମସ୍ତଙ୍କ ମନରେ ପ୍ରଶ୍ନ, ଏଥିପାଇଁ ଉତ୍ତରଦାୟୀ କିଏ ରହିବ, ଯାହାକି ଯେଉଁ +2 ପରୀକ୍ଷାରେ ଯଦି କିଛି ବିଭ୍ରାଟ ସୃଷ୍ଟି ହୁଏ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଜିଲ୍ଲାପାଳ କାର୍ଯ୍ୟାଳୟ ଭଦ୍ରକରୁ ଆସିଛି, ପ୍ରତିଷ୍ଠାନ ଉପବିଭାଗ। ତ କ'ଣ ଅଛି କାର୍ଯ୍ୟୋଦୟ ଆଦେଶ? ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର ହୋଇଛି ଯେ କେତେଜଣ ଅଫିସର ଏବଂ କର୍ମଚାରୀ କାର୍ଯ୍ୟାଳୟକୁ ଠିକ୍ ସମୟରେ ଆଗମନ କରୁନାହାନ୍ତି। ଅଭ୍ୟାସଗତ ବିଳମ୍ବର ଉପସ୍ଥିତିକୁ ସରକାରୀ କର୍ମଚାରୀଙ୍କୁ ଅନୁଚିତ ଆଚରଣ ଭାବରେ ଦେଖାଯାଏ। ଏଣୁ ସମସ୍ତ କର୍ମଚାରୀଙ୍କୁ ସକାଳ 10ଟା କିମ୍ବା ତା ପୂର୍ବରୁ ନିଜ ନିଜର କାର୍ଯ୍ୟସ୍ଥଳରେ ବା କାର୍ଯ୍ୟାଳୟରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପରୋକ୍ତ ସମୟରୁ ସର୍ବାଧିକ 10 ମିନିଟ୍ ବିଳମ୍ବକୁ ବିଚାରକୁ ନିଆଯାଇପାରିବ। ଏହା କ୍ଷେତ୍ରରେ କୌଣସି ବିଚ୍ୟୁତି ପରିଲକ୍ଷିତ ହେଲେ ଉଲ୍ଲଂଘନକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଠାରେ ଉଲ୍ଲେଖ କରାଯାଇଛି। ତ ଏଥିରେ ସମସ୍ତ ଡିପାର୍ଟମେଣ୍ଟକୁ ଏଠାରେ ଏକକିତା ନକଲ ପ୍ରେରଣ କରାଯାଇଛି, ଯାହାକି ଜିଲ୍ଲାପାଳ କାର୍ଯ୍ୟାଳୟ ତରଫରୁ ଭଦ୍ରକ। ତ ତେଣୁ ବର୍ତ୍ତମାନ ସମସ୍ତ ସରକାରୀ କର୍ମଚାରୀମାନଙ୍କର ସମୟ ନିର୍ଘଣ୍ଟକୁ ବେଶୀ ଗୁରୁତ୍ୱ ଦିଆଯାଇଛି, ଯାହାକି ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି ତାହା ସ୍ୱଚ୍ଛତା ଭିତରେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏହାର ଗୋଟିଏ ଜ୍ୱଳନ୍ତ ଉଦାହରଣ ଏଠାରେ ଆସି ପହଞ୍ଚି ସାରିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଦେଖନ୍ତୁ, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକୀକୃତ ପେନ୍ସନ୍ ଯୋଜନା, ଯାହାକି 25 ବର୍ଷ ଚାକିରି କରିଥିଲେ ମିଳିବ 50% ପେନ୍ସନ୍। ତ ବର୍ତ୍ତମାନ ଯେଉଁ UPS, unified pension ଯେଉଁ ଚାଲିଛି, ଯାହାକି ଏକୀକୃତ ପେନ୍ସନ୍ ଯୋଜନା, ଏହି ଯୋଜନା ପାଇଁ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ସରକାର। ତ କ'ଣ ଅଛି ଦେଖନ୍ତୁ, 5 ମାସ ତଳେ ଆଲୋଚନା ସମାଲୋଚନା ହେଇଥିଲା, ବର୍ତ୍ତମାନ ତାହା କାର୍ଯ୍ୟକାରୀ କରାଯିବା ପାଇଁ ଘୋଷଣା ହେଇଛି। 2025 ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ଏହି ଯୋଜନାରେ 25 ବର୍ଷ ତାଠାରୁ ଅଧିକ ବର୍ଷ ଚାକିରି କରିଥିଲେ ଅବସର ପୂର୍ବ 12 ମାସରେ ସେମାନଙ୍କର ହାରାହାରି ମୌଳିକ ଦରମାର 50% ନିଶ୍ଚିତ ପେନ୍ସନ୍ ପାଇବେ, ଯଦି ସେମାନେ 25 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ଚାକିରି ପାଇଥିବେ। ସେହିପରି ସର୍ବନିମ୍ନ 10 ବର୍ଷ ଚାକିରି କରିଥିଲେ ମାସିକ 10,000 ଟଙ୍କା ପେନ୍ସନ୍ ମିଳିବ। ଏଥିପାଇଁ ଅବସରପ୍ରାପ୍ତ କର୍ମଚାରୀଙ୍କର ମୃତ୍ୟୁ ହେଲେ 60% ପରିବାର ପେନ୍ସନ୍ ମଧ୍ୟ ମିଳିବ। ତ ଏଠାରେ ଆପଣମାନେ ବୁଝିପାରୁଥିବେ, ଅଗଷ୍ଟରେ ଆରମ୍ଭ ହୋଇଥିବା ୟୁପିଏସ୍ ପୁରୁଣା ପେନ୍ସନ୍ ଯୋଜନା, ଯାହାକି ଓପିଏସ୍ ଏବଂ ଜାତୀୟ ପେନ୍ସନ୍ ଯୋଜନା ଏନ୍ପିଏସ୍ ମଧ୍ୟରେ ସନ୍ତୁଳତା ରକ୍ଷା କରିବ। ଏହି ଯୋଜନା କେବଳ ଏନ୍ପିଏସ୍ ଆଧାରରେ ଅନ୍ତର୍ଭୁକ୍ତ ଏବଂ ୟୁପିଏସ୍ ବିକଳ୍ପ ବାଛିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ବିଜ୍ଞପ୍ତି ଅନୁଯାୟୀ, ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ଭବିଷ୍ୟତ କର୍ମଚାରୀ ଏନ୍ପିଏସ୍ ଅଧୀନରେ ୟୁପିଏସ୍ ବିକଳ୍ପ ବାଛିପାରିବେ କିମ୍ବା ୟୁପିଏସ୍ ବିକଳ୍ପ ବିନା ଏନ୍ପିଏସ୍ ସହିତ ଜାରି ରଖିପାରିବେ। ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି ଯେ ୟୁପିଏସ୍ ବିକଳ୍ପ ବ୍ୟବହାର କରୁଥିବା କର୍ମଚାରୀ ଅନ୍ୟ କୌଣସି ନୀତିଗତ ରିହାତି, ନୀତି ପରିବର୍ତ୍ତନ, ଆର୍ଥିକ ଲାଭ କିମ୍ବା ପରବର୍ତ୍ତୀ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ସହ ସମାନତା ପାଇଁ ହକଦାର ହେବେ ନାହିଁ ଏବଂ ଦାବି କରିପାରିବେ ନାହିଁ। କେନ୍ଦ୍ର କ୍ୟାବିନେଟ୍ ସଚିବ ଟିଭି ସୋମନାଥନଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ପ୍ୟାନେଲର ସୁପାରିଶ ପରେ ପ୍ରସ୍ତୁତ ହୋଇଥିବା ଏହି ଯୋଜନା ପୂର୍ବରୁ ଘୋଷଣା ହୋଇଥିଲା ଯେ ଯେଉଁ ସରକାରୀ କର୍ମଚାରୀ ଏନ୍ପିଏସ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ପୂର୍ବରୁ ହିଁ ଅବସର ଗ୍ରହଣ କରିଛନ୍ତି, ସେମାନେ ମଧ୍ୟ ୟୁପିଏସ୍ ଅନ୍ତର୍ଭୁକ୍ତ ହୋଇପାରିବେ। ଏହା ଗୋଟିଏ ଭଲ ପଦକ୍ଷେପ। ବର୍ତ୍ତମାନର ବିଜ୍ଞପ୍ତିରେ କୁହାଯାଇଛି ଯେ ୟୁପିଏସ୍ ବାଛିବା ପାଇଁ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଏକ ପ୍ରକ୍ରିୟା ନିଶ୍ଚୟ କରିବେ। ଚାକିରି ବର୍ଷ ଆଧାରରେ ପେନ୍ସନ୍ ଗଣନା ତିନି ପ୍ରକାର ହେବ। ପ୍ରଥମଟି ହେଉଛି 25 କିମ୍ବା ଅଧିକ ବର୍ଷ ଚାକିରି କରିଥିଲା କର୍ମଚାରୀଙ୍କ ପାଇଁ ପୁଣି ନିଶ୍ଚିତ ପେନ୍ସନର ଅବସର ପୂର୍ବ 12 ମାସର ହାରାହାରି ମୌଳିକ ଦରମାର 50% ନିଶ୍ଚିତ ପେନ୍ସନ୍ ପାଇବେ। ଦ୍ୱିତୀୟଟି ହେଉଛି 25 ବର୍ଷରୁ କମ୍ ଚାକିରି କରିଥିବା କର୍ମଚାରୀଙ୍କ ପାଇଁ ସମାନୁପାତିକ ଦେୟ। ତୃତୀୟଟି ହେଉଛି ସର୍ବନିମ୍ନ ନିଶ୍ଚିତ ପେନ୍ସନ୍। ଏହା ଅଧୀନରେ ଅତି କମରେ 10 ବର୍ଷ ଚାକିରି କରିଥିବା କର୍ମଚାରୀଙ୍କୁ ପ୍ରତି ମାସରେ 10,000 ଟଙ୍କା ନିଶ୍ଚିତ ପେନ୍ସନ୍ ମିଳିବ। ୟୁପିଏସ୍ ଅନ୍ତର୍ଗତ ସେବା କରୁଥିବା ସରକାରୀ କର୍ମଚାରୀଙ୍କର ମୁଦ୍ରାସ୍ଫୀତି ଧାରା ସହିତ ମହଙ୍ଗା ଭତ୍ତା ସଦୃଶ ସାମୟିକ ମହଙ୍ଗା ସହାୟତା ପ୍ରଦାନ କରାଯିବ। ଏହି ଯୋଜନାରେ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଲେ ତାଙ୍କ ପେନ୍ସନର 60% ପରିବାର ପେନ୍ସନ୍ ଏବଂ ଗ୍ରାଚୁଇଟି ସହିତ ଅବସର ସମୟରେ ଏକକାଳୀନ ଅତିରିକ୍ତ ଦେୟ ମଧ୍ୟ ପ୍ରଦାନ କରାଯିବ। ଦେଖିଲେ ତ, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଯେଉଁ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ଲାଗୁ ହେବାକୁ ଯାଉଛି, ତ କେତେ ବର୍ଷ ଚାକିରି କଲେ, କ'ଣ କଲେ କେତେ ଟଙ୍କା ମିଳିବ, ତାହା ଆପଣମାନେ ନିଶ୍ଚିତ ଭାବରେ ସବିଶେଷ ତଥ୍ୟ ଜାଣିପାରିଥିବେ। ଅଛି ଦେଖନ୍ତୁ, 14ରେ ବିଧାନସଭା ଘେରିବ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ଆସନ୍ତା 14 ତାରିଖରେ ବିଧାନସଭା ଘେରିବ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ପ୍ରାୟ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଆସିବେ। ପ୍ରାୟ ଛଅଟି ପ୍ରାଥମିକ ଶିକ୍ଷକ ସଂଗଠନ ସୋମବାର ଏକାଠି ହୋଇ ଏହି ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ସମସ୍ତ ଦାବି ପୂରଣ ନହେଲେ ୟୁପିଟିଏଫ୍ ବ୍ୟାନରରେ ଗାନ୍ଧୀ ମାର୍ଗରେ ବ୍ୟାପକ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେମାନଙ୍କ କହିବା କଥା, ପୂର୍ବରୁ ସେମାନେ ଆନ୍ଦୋଳନ କରୁଥିଲା ବେଳେ ତତ୍କାଳୀନ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନୂତନ ସରକାରଙ୍କୁ 7 ମାସ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କର ଦାବି ପୂରଣ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। 4200 ଗ୍ରେଡ୍ ପେ ପ୍ରଦାନ, ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ସହ 6 ବର୍ଷ ଚାକିରିକୁ ଗଣନା କରିବା ଓ ସ୍ୱାସ୍ଥ୍ୟ ବୀମା ପ୍ରଦାନ ସମ୍ପର୍କିତ ଆଲୋଚନାକୁ କାର୍ଯ୍ୟକାରୀ କରିବାକୁ ସେମାନେ ଦାବି ରଖିଛନ୍ତି। ଯଦି ଏହି ଦାବିଗୁଡ଼ିକ ସେମାନେ ସରକାର ମାନି ନ ନିଅନ୍ତି, ତେଣୁ ଏହା ପୂର୍ବରୁ ମଧ୍ୟ ସମସ୍ତ ସଂଘମାନଙ୍କୁ ଡାକି ତାଙ୍କ ପାଖରୁ ଓପିନିଅନ୍ ନେଇଛନ୍ତି, ଆଲୋଚନା ହେଇଛି, ବିଭିନ୍ନ ଦାବିଗୁଡ଼ିକ ଉପସ୍ଥାପନ କରାଯାଇଛି। ସମସ୍ତେ ଭିନ୍ନ ଭିନ୍ନ ଦାବିଗୁଡ଼ିକ ଉପସ୍ଥାପନ କରିଛନ୍ତି। ଶିକ୍ଷକ ସମାଜର, ବିଦ୍ୟାଳୟର, ଶିକ୍ଷା ବିଭାଗର ଯାହା ଉନ୍ନତି ଆବଶ୍ୟକ ହେବା କଥା, ତାହା ସମ୍ପୂର୍ଣ୍ଣ ଦାବି କରାଯାଇଥିଲା। ସରକାର ଏଥିରେ ଅବଗତ ଅଛନ୍ତି, କିନ୍ତୁ ଆମେ ଆପଣଙ୍କ କଥା ବୁଝିବୁ କହି ସଂଘମାନଙ୍କୁ ଫେରାଇ ଦେଇଥିଲେ। କିନ୍ତୁ ତାହା ଆଉ ଅଧୈର୍ଯ୍ୟପୂର୍ଣ୍ଣ ବର୍ତ୍ତମାନ ଆସିସାରିଛି ନ୍ୟୁଜ୍ଟି। ତେଣୁ ଆସନ୍ତା ବିଧାନସଭା ଘେରିବେ, ଯାହାକି ବର୍ତ୍ତମାନ ଯେଉଁ ଆପଣମାନଙ୍କର ବସିବ ବିଧାନସଭା, ତ ତାହା ପୂର୍ବରୁ ଯଦି ସେମାନେ ଘୋଷଣା କିଛି ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ଆରମ୍ଭ ହେବ, ଯାହାକି ବର୍ତ୍ତମାନ ତାଙ୍କର ବୈଠକଟି ଅଛି। ମୁଁ ଆପଣଙ୍କୁ ଗୋଟେ ବୈଠକର ଭିଡ଼ିଓଟି ଆପଣଙ୍କୁ ଦେଖାଉଛି।
ମୋ ନାଁ ସୁଶାନ୍ତ କୁମାର ବେହେରା। ମୁଁ ରାଜ୍ୟ ସଭାପତି, ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନ ଏବଂ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଜଣେ ସଦସ୍ୟ। ଆଜି ଏହି ପ୍ରେସ୍ ବାର୍ତ୍ତା ଜରିଆରେ ରାଜ୍ୟ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି, ଗତ ସରକାର ଏହି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଠକିଛନ୍ତି। ସେମାନଙ୍କର ମୂଳ ଦାବି ଯାହା ଥିଲା, ଗ୍ରେଡ୍ ପେ ପରିବର୍ତ୍ତନ କରିବା କଥା।
ମାଟ୍ରିକ ସିଟି ପୋଷ୍ଟକୁ ଅପଗ୍ରେଡ କରି +2 ସିଟି ପୋଷ୍ଟକୁ କାର୍ଯ୍ୟ ଉନ୍ନୀତ କରାଯାଉ ଏବଂ ମୂଳ ଗ୍ରେଡ୍ ପେ 35,400, 42 ଗ୍ରେଡ୍ ପେ ପ୍ରଦାନ କରିବା ସହିତ ଠିକା ପ୍ରଥା ଉଚ୍ଛେଦ କରି 6 ବର୍ଷ ମୂଳ ଚାକିରି ଗଣନା କରାଯାଉ। ଏବଂ ଦ୍ୱିତୀୟ ଦାବିଟି ଆମର ଥିଲା ଯେ ପ୍ରାଥମିକ ବିଦ୍ୟାଳୟରେ ପ୍ରମୋସନରେ ଯେଉଁ ପ୍ରକାର ବ୍ୟତିକ୍ରମ ଘଟିଛି, ପ୍ରମୋସନକୁ ସରଳୀକୃତ କରି ଶିକ୍ଷକମାନଙ୍କୁ ମଧ୍ୟ ବୀମା, ସ୍ୱାସ୍ଥ୍ୟ ବୀମାର ସୁବିଧା ଯୋଗାଇ ଦିଆଯାଉ। ଏହି କଥା ଆମେ ଦୀର୍ଘ ବର୍ଷ ଧରି ପୂର୍ବ ସରକାର କହି ଆସୁଥିଲୁ। ବର୍ତ୍ତମାନ ଯେ ସରକାର, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ୟାଙ୍କ ସହିତ ମଧ୍ୟ ଆମର ବାରମ୍ବାର ଭେଟିଛୁ, ଦାବିପତ୍ର ପ୍ରଦାନ କରିଛୁ, ଆଲୋଚନା ମଧ୍ୟ କରିଛୁ। ଜିଲ୍ଲା ଗସ୍ତ ବେଳେ ମଧ୍ୟ ଆମର ଶିକ୍ଷକମାନେ କହିଛନ୍ତି, ଏ କଥା ଶୀଘ୍ର ସମାଧାନ କରିବା ପାଇଁ ସରକାର ବର୍ତ୍ତମାନ ନୂତନ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଆମେ ଅନୁରୋଧ କରୁଛୁ, ଆପଣଙ୍କ ଜରିଆରେ ଶୀଘ୍ର ସରକାର ପ୍ରାଥମିକ ଶିକ୍ଷକମାନଙ୍କର ଦୁଇଟି ସମସ୍ୟା ସମାଧାନ କରିଦିଅନ୍ତୁ। ଏ ସମସ୍ୟା ଯଦି ବିଧାନସଭା ଅଧିବେଶନ ପୂର୍ବରୁ ସମାଧାନ ନ ହୁଏ, ତାହେଲେ ଆମେ ଚଳିତ 14 ଫେବୃଆରୀ 2025 ମସିହା 14 ଫେବୃଆରୀ ଚଳିତ ବିଧାନସଭା ଅଧିବେଶନ ସମୟରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ବ୍ୟାନରରେ ମିଳିତ ଭାବରେ ଏନପିଏସ୍ ବର୍ଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସଂଘ ଏକାଠି ଆମେ ଲଢ଼େଇ କରିବୁ। ଏ ଆନ୍ଦୋଳନର ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ। ତେଣୁ ମୁଁ ପୁଣି ଥରେ ନିବେଦନ କରୁଛି ଆପଣଙ୍କୁ, ଆପଣଙ୍କ ଜରିଆରେ ଓଡ଼ିଶାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରୁଛନ୍ତି, ଆମର ମଧ୍ୟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କର ଗୁହାରି ସେ ଶୀଘ୍ର ପୂରଣ କରନ୍ତୁ। କାରଣ ଯେତେବେଳେ ଆମେ ଆନ୍ଦୋଳନ କରୁଛୁ, ସେ ଆମ ଆନ୍ଦୋଳନ ଆସି ବସୁଥିଲେ। କେନ୍ଦ୍ରମନ୍ତ୍ରୀ ଯିଏ ଆଜି ଅଛନ୍ତି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ମଧ୍ୟ ଆମ ଆନ୍ଦୋଳନରେ ସେତେବେଳେ ଆସି ବସୁଥିଲେ। ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି ଯେ ବିଧାନସଭା ଅଧିବେଶନ ପୂର୍ବରୁ ଯୋଉ ବାଲବାଟିକା କାର୍ଯ୍ୟକ୍ରମ ପ୍ରାଇମେରୀ ଏଜୁକେସନରେ ଯୋଡ଼ିବାକୁ ଯାଉଛନ୍ତି, ତେଣୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ। ଯଦି ସମସ୍ୟା ସମାଧାନ ନ ହେଉଛି, ତାହେଲେ 1.5 ଲକ୍ଷ ଶିକ୍ଷକ ରାଜରାସ୍ତାକୁ ଆସିବେ। ସେ ପାଇଁ ଯାହା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଏ ସରକାର ଦାୟୀ ରହିବେ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଦାୟୀ ନୁହନ୍ତି।